टॉपिक बोलने जा रहे हैं हमारे आचार्य संजय पंडा जी के साथ।
ସିଏ କାଁ କରବା? ତାକେ ତ କର୍ମ ଡାକୁଛେ ନା। ସେ ଗାଡ଼ି ବି ଚଲାବା, ପୂଜା ବି କରବା, ଗାଈ ସେବା ବି କରବା। ଜିନିଷଟା କାଣା କହିଦଉଛେ, ତନ୍ତ୍ର ସାଧନାରେ ଗୋଟେ ସାଧନା ଆସି ଭୈରବ ଭୈରବୀ ସାଧନା, ଠିକ ଅଛି? ତ ଇନେ ତମର ଭୈରବୀଟା କିଏ, ତମର ଭୈରବଟା କିଏ? ଦେଖ, ଭୈରବ ଭୈରବୀ ତନ୍ତ୍ର ବିଜ୍ଞାନ ଅଲଗା ହେ, ଭୈରବ ତନ୍ତ୍ର ସାଧନା ଅଲଗା ହେ, ହେଲା। ଇନେ କାଁଟା କହୁଛେ ଯେ ଗୁଟେ ତମେ ଯେନ୍ଟା କହୁଛ ଯେ ଗୋଟେ ନାରୀ ସହିତ ସଂସର୍ଗ କରିବା ଦ୍ୱାରା ଶକ୍ତି ସବୁ ପଲେଇ ଯାଇସି, ହେଲା।
ପର ନାରୀ ହଉ।
ପର ନାରୀ ହଉ, ନିଜ ନାରୀଟା କାଁଟା ହେଲା? ଠିକ ଅଛି, ନାରୀ ତ ନାରୀ ହେଲେ ଆକ୍ଚୁଆଲି ତନ୍ତ୍ର ବିଜ୍ଞାନର ଲକ୍ଷ୍ୟଟା କାଣା ଯେ ତମେ ବିନା ବିନ୍ଦୁପାତେନ ସଂସର୍ଜମ କୁର୍ଯ୍ୟାତ, ଠିକ ଅଛି? ଯେ ଗୋଟେ ବୁନ୍ଦା ବି ବୀର୍ଯ୍ୟକେ ପାତ ନାଇଁ କରିକିନା ତମେ ଯଦି 36 ଘଣ୍ଟା ଯାଏ ରମଣ ଶକ୍ତି କରି ଅଛି, ତାହେଲେ ତମେ ଇ ରାସ୍ତା ଥି ଚାଲିପାରବ। আর ତମନେ 36 ମିନିଟ୍ର ତାକତ ନିନ, 36 ମିନିଟ୍ ଟିକେଇ ନି ପାର, ହେଲେ ତମେ ସେନେ ସାଧନା କାଣା କଲ? କାଣା କହୁଛେ? ବାମାଙ୍ଗେ, ବୁଝିହଉଛେ? ବାଁ ଅଙ୍ଗରେ ନାରୀ କେନ୍ତା ଉଲଗ୍ନା, ଉଲଗ୍ନ ଅବସ୍ଥାରେ ବସବା। ଦକ୍ଷିଣ ହସ୍ତେ ଜପମାଲମ ଧୃତ୍ୱା, ଦକ୍ଷିଣ ହସ୍ତେ, ହଁ।
ଆରେ ବାପରେ!
ଠିକ ଅଛି, ଇଟା ହଉଛେ ଇନୁ ପ୍ରିଲିମିନାରୀ ସାଧନା ଆରମ୍ଭ ହବା। ହେଲେ ନାରୀଟା ଉଲଗ୍ନରେ ଅଛେ, ତମେ ଉଲଗ୍ନରେ ଅଛ, ଡାହାଣ ହାତରେ ମାଲା ଅଛି, ଆଉ ସେନେ ତମେ କହିବ ଯେ ମୋର କାମନା ବାସନା ହେଇଗଲା, ହେଇପାରବା?
और
ନର୍ମାଲ ଲୋକ ହେଇଯିବା।
ନର୍ମାଲ ଲୋକ ରହିଯିବା, ସେ ସାଧକ କେନେ ହେଲା?
ସାଧକ ନାଇଁ ହୁଏ।
ବୁଝିହଉଛେ? ଆଚ୍ଛା, 36 ଘଣ୍ଟାର ସଂସର୍ଗ ହେଲା ପରେ ଯାଇକିନା ମୁଖ୍ୟ ମୁକ୍ତିର ମାର୍ଗ ଆସବା। ତମେ ତ ବାନ୍ତି କରି ପକାବ ବୋ, ବୁଝି ହଉଛି? ହେଲେ ସେ ଲେବୁଲରେ ମାନେ କାଣା, ତମେ ଯେତେବେଳେ ପର୍ଯ୍ୟନ୍ତ ସେନ୍ତା ଗୁରୁର ପ୍ରାପ୍ତି ନେଇ ହେଇ, ଗୁରୁର ଆଶୀର୍ବାଦ ନେଇ ମିଲି ଏବଂ ସେନେ ଯେନ୍ ମାନେ ସହାୟକ କର୍ତ୍ତା ମାନେ ଥିସନ୍, ସହାୟକ କର୍ତ୍ତା ମାନେ ବୁଝିପାରୁଛ? ମାନେ କାଳିକାଦି ପରିବାର ଅଲଗା ଅଛି, ଲକ୍ଷ୍ମୀ ପରିବାର ଅଲଗା ଅଛି, ଆଉ ଇ ଯେନ୍ ମା ସରସ୍ୱତୀଙ୍କର ପରିବାର ଅଲଗା ଅଛି। ହେଲେ ସେ ପରିବାର ମାନର କାମ କାଣା? ତମକେ ମାଙ୍କର ପାଖରେ ଲୀନ କରବାକେ ସାହାଯ୍ୟ କରବେ, ଠିକ ଅଛି? ମାଙ୍କର ଦର୍ଶନ କରିବାରେ ସାହାଯ୍ୟ କରବେ। ହେଲେ ତମେ ଯେନ୍ ଯନ୍ତ୍ରଟା କାଟିଥିବ କିନି, ଯେନ୍ ଏରିଆଟା ବାନ୍ଧିଛ, ଆଉ ସେନେ ବସିକିନା ଯେନ୍ ତପସ୍ୟା କରୁଛ, ସେନେ ଗୁରୁର ଆଜ୍ଞା ହବା। ଆଉ ଏସବୁ ପୂର୍ଣ୍ଣ ଗୁପ୍ତ ସାଧନା ହେ, ବାହାରେ ପ୍ରକଟ କରବାର ବିଷୟ ନୁହେଁ। ହେଲେ ତମେ ସେନେ ଏଲାଉଡ ହିଁ ନୁହଁ ନା। ଯଦି ତମର ପାଖରେ ବୀର୍ଯ୍ୟସ୍ତମ୍ଭନ ଶକ୍ତି ନାଇଁ ନ, ତମର ପାଖରେ ଯଦି 36 ଘଣ୍ଟାର କ୍ୟାପାସିଟି ନେଇ ନ, ତମେ ତ ପ୍ରଥମରୁ ହିଁ ଡିସ୍କ୍ୱାଲିଫାଏ ହେଇଗଲ। ତ ତମେ ସେନେ ଗଲ କେନକେ? କନସେପ୍ଟଟା ବୁଝି ହଉଛେ କି ନି? ତେଣୁ ଇ ସବୁ ସାଧନା ଗୁଡ଼ାକର ବିଷୟରେ ତମେ ଢୁକାବାର ମୁଣ୍ଡ ନେନ।
ନାଇଁ କର।
ସଂସାରୀ ଲୋକ, ଖାଅ ପିଅ ମସ୍ତ, ତାର ଭିତରେ ରହ, ତାର ଭିତରେ ଢୁକବାକେ ଚେଷ୍ଟା ନାଇଁ କର। ଆଗେ ନିଜର କ୍ୱାଲିଟି କେ ବଢ଼ାଅ, କ୍ୟାପାସିଟି କେ ବଢ଼ାଅ।
ଜୁହାର ଚଣ୍ଡୀ ମାତା।